ବିଗତ 10ରୁ 15 ଦିନ ହେବ ଆପଣ ଗୋଟିଏ ଶବ୍ଦ ବିଷୟରେ ବିଭିନ୍ନ ସ୍ଥାନରୁ ଶୁଣିବାକୁ ପାଉଛନ୍ତି, ବିଭିନ୍ନ ସ୍ଥାନରୁ ଦେଖିବାକୁ ପାଉଛନ୍ତି ଏବଂ ତାହା ହେଉଛି ଏଲ୍ ନିନୋ। ଏଲ୍ ନିନୋ ବିଷୟରେ ମୁଁ ଆପଣଙ୍କୁ କହିବା ପୂର୍ବରୁ, ଆପଣଙ୍କୁ ବୁଝେଇବା ପୂର୍ବରୁ ବା ଆପଣଙ୍କର ଅନୁସାରେ ଆପଣଙ୍କୁ ଭୟଭୀତ କରିବା ପୂର୍ବରୁ ପ୍ରଥମେ ଆପଣ କ'ଣ ଅନୁଭବ କରୁଛନ୍ତି ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଯାହା ପାଣିପାଗ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ଆପଣ ମେ ମାସରେ ବେଳେବେଳେ ଅତ୍ୟଧିକ ମାତ୍ରାରେ ଗରମ ଏବଂ ଗୁଳୁଗୁଳି ଅନୁଭବ କରୁଥିବେ। କେବଳ ଦିନ ସମୟରେ ଆପଣଙ୍କୁ ଥକାପଣ ଅନୁଭବ ହେଉଥିବ, ଆପଣଙ୍କୁ ପ୍ରଚୁର ମାତ୍ରାରେ ପାଣି ପିଇବା ପାଇଁ ଇଚ୍ଛା ହେଉଥିବ, ଦେହରୁ ଝାଳ ମଧ୍ୟ ସେଇଭଳି ଭାବରେ ବାହାରୁଥିବ। ଅର୍ଥାତ୍ ମେ ମାସରେ ଆପଣମାନେ ଅସହ୍ୟ ଗରମ ଏବଂ ଗୁଳୁଗୁଳିକୁ ସାମ୍ନା କରୁଛନ୍ତି। କେବଳ ଦିନ ସମୟରେ ନୁହେଁ, ଆପଣ ରାତି ସମୟରେ ମଧ୍ୟ ଏଭଳି ଅନେକ ସମୟରେ ଏତେ ଗରମ ଗୁଳୁଗୁଳି ଅନୁଭବ କରୁଛନ୍ତି କି ସାଧାରଣ ଦିନଗୁଡ଼ିକ ଠାରୁ ମେ ମାସରେ ରାତିର ତାପମାତ୍ରା ଢେର ଅଧିକା ରହୁଥିବା ମଧ୍ୟ ଆପଣ ନିଜେ ଅନୁଭବ କରିପାରୁଥିବେ। ଏବଂ ଦ୍ୱିତୀୟ କଥା ହେଉଛି, ଜୁନ୍ ମାସରୁ ସେପ୍ଟେମ୍ବର ମାସ ଭିତରେ ଆମେ ସାଧାରଣତଃ ମୌସୁମୀ ବର୍ଷା ଦେଖିବାକୁ ପାଇଥାନ୍ତି, ଯାହା ସାଧାରଣ ଭାବରେ ରହିଛି ଜୁନ୍ ମାସ 5 ତାରିଖରୁ ଜୁନ୍ ମାସ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଥାଏ ଏବଂ ତାର ଠିକ୍ 10ରୁ 15 ଦିନ ପୂର୍ବରୁ, ଅର୍ଥାତ୍ ମେ ମାସର ଶେଷ ସପ୍ତାହ ଆଡ଼କୁ ଆପଣ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଦେଖିବାକୁ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ନିଜେ ସ୍ଥିତିକୁ ଅନୁଭବ କରନ୍ତୁ, ସେଭଳି ବିଶେଷ ବର୍ଷା ଆପଣ ଦେଖିବାକୁ ପାଉନାହାନ୍ତି। ହଠାତ୍ ପ୍ରଚୁର ମାତ୍ରାରେ ଗରମ, ଅତ୍ୟଧିକ ତାପମାତ୍ରା, ତାପମାତ୍ରାରେ ପାରଦ ପାଖାପାଖି 47 ଡିଗ୍ରୀ ଉପରକୁ ପଳାଉଛି, କିନ୍ତୁ ବେଳେବେଳେ କାଳବୈଶାଖୀ ବର୍ଷା ମଧ୍ୟ ତାପମାତ୍ରାକୁ କମେଇ ଦେଉଛି। ଅର୍ଥାତ୍ ଏଭଳି ଭାବରେ ପରିସ୍ଥିତି ରହିଛି, ଏଭଳି ଭାବରେ ସ୍ଥିତି ରହିଛି, ଯାହାକୁ ନେଇକି ଆପଣ ପ୍ରତି ସମୟରେ ଗୋଟିଏ ଅନିଶ୍ଚିତତା ଅନୁଭବ କରୁଛନ୍ତି ବା ଏଭଳି ଗୋଟିଏ ପାଣିପାଗର ସମ୍ମୁଖୀନ ଆପଣ ବର୍ତ୍ତମାନ ସମୟରେ ହେଉଛନ୍ତି। ବିଭିନ୍ନ ବୈଜ୍ଞାନିକ କାରଣ, ବିଭିନ୍ନ ବୈଜ୍ଞାନିକ ଦିଗରୁ ଏହାକୁ ଯେତେବେଳେ ଏଲ୍ ନିନୋ ବୋଲି କୁହାଯାଉଛି, ଅର୍ଥାତ୍ ଗୋଟିଏ ଏକ୍ସଟ୍ରିମ୍ ୱେଦର କଣ୍ଡିସନ ବା ପାଣିପାଗ ସ୍ଥିତି ବୋଲି ଯେତେବେଳେ ଆକଳନ କରାଯାଉଛି, ମୁଁ ଆପଣଙ୍କୁ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବୁଝେଇ ଦେଇଥିବି ବା ବୁଝେଇବାକୁ ଚେଷ୍ଟା କରିଥିବି ନିଶ୍ଚିତ ଭାବରେ ସାଧାରଣ ପାଗ ଏବଂ ଏଲ୍ ନିନୋ ପାଗ ଭିତରେ କ'ଣ ଫରକ ରହିଥାଏ, ପ୍ରକୃତରେ ଏ ଦୁଇଟି ଜିନିଷ ବା ଏ ଦୁଇଟି କଣ୍ଡିସନ ଭିତରେ ଆପଣ କ'ଣ ତାରତମ୍ୟ ଦେଖୁଛନ୍ତି, ଏ ବାବଦରେ ଆପଣଙ୍କୁ ନିଶ୍ଚିତ ଭାବରେ ସ୍ପଷ୍ଟତା ଦେଇଦେବି। କିନ୍ତୁ ତା ପୂର୍ବରୁ ଯେଉଁ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି ବା ଯେଉଁ ତଥ୍ୟ ମୁଁ ଆପଣଙ୍କ ଆଗରେ କହିବାକୁ ଚାହୁଁଛି, ତାହା ହେଉଛି ବର୍ତ୍ତମାନ ସମୟରେ ଆଇଏମ୍ଡି ଡିଜିଙ୍କର ଆପଣ ଏକ ସାମ୍ବାଦିକ ସମ୍ମିଳନୀ ଦେଖିଥିବେ, ଯେଉଁଠି ଫୋରକାଷ୍ଟ କରାଯାଏ ଆଗାମୀ କିଛି ଦିନ ପର୍ଯ୍ୟନ୍ତ କେଉଁଭଳି ଭାବରେ ପାଗ ରହିବ, ଆପଣଙ୍କ ଅଞ୍ଚଳରେ ମୌସୁମୀ ବର୍ଷା କେମିତି ରହିବ, ଆପଣ ସବୁଥର ଭଳି ଏଥରକ ସ୍ୱାଭାବିକ ବର୍ଷା ପାଇବେ ନା ତାଠାରୁ କମ୍ ବର୍ଷା ପାଇବେ, ଏ ବାବଦରେ ଆଇଏମ୍ଡି ଡିଜି ଆପଣଙ୍କୁ ସୂଚନା ଦେଇଥାନ୍ତି। କିନ୍ତୁ ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି, ପୂର୍ବରୁ ଯେତେବେଳେ ଆକଳନ କରାଯାଉଥିଲା ଚଳିତ ବର୍ଷ ଶୀଘ୍ର ମୌସୁମୀ ଆସିବ, ସଅଳ ମୌସୁମୀ ଆସିବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଏ ପର୍ଯ୍ୟନ୍ତ ମଧ୍ୟ ମୌସୁମୀର ଦେଖା ଦର୍ଶନ ନାହିଁ। ଓଡ଼ିଶାରେ ମୌସୁମୀ ଆସିବା ମଧ୍ୟ ଆହୁରି ବିଳମ୍ବ ହୋଇପାରେ ଏବଂ କେତେ ବିଳମ୍ବ ହେବ ତା ବାବଦରେ ମଧ୍ୟ ସବିଶେଷ ତଥ୍ୟ ଆମ ପାଖରେ ସେ ଭାବରେ ନାହିଁ। କିନ୍ତୁ ଆଇଏମ୍ଡି ଡିଜିଙ୍କର ଯାହା ସୂଚନା ରହୁଥିଲା ବା ଭାରତୀୟ ପାଣିପାଗ ବିଭାଗର ଯାହା ଆକଳନ ରହିଛି, ଆଗାମୀ ଜୁନ୍ ମାସରେ ଆପଣଙ୍କୁ ଆହୁରି ଅଧିକ ଗରମ ଅନୁଭବ ହେବ, ଆହୁରି ଉତ୍ତପ୍ତ ମାସ ଭାବରେ ଜୁନ୍ ମାସ ସାମ୍ନାକୁ ଆସିପାରେ ଏବଂ ସେଇଭଳି ଭାବରେ ସ୍ୱାଭାବିକ ବର୍ଷା ତୁଳନାରେ କମ୍ ବର୍ଷା ସାରା ଭାରତବର୍ଷରେ ଚଳିତ ଥର ଦେଖିବାକୁ ମିଳିବ। ତେବେ କାହିଁକି ଏଭଳି ସ୍ଥିତି, କାହିଁକି ଏଭଳି କଣ୍ଡିସନ ଯାହା ବର୍ତ୍ତମାନ ସମୟରେ ଆଲୋଚନାକୁ ଆସିଛି ଏବଂ କାହିଁକି ଏଭଳି ପରିସ୍ଥିତି ଆଗକୁ ଆସିବାକୁ ଯାଉଛି, ତା ବାବଦରେ ଆପଣ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିନିଷ ଶୁଣିବାକୁ ପାଇଥିବେ। କିନ୍ତୁ ସେ ଭିତରେ ଏଲ୍ ନିନୋ ଶବ୍ଦଟିର ଉଚ୍ଚାରଣ, ଏଲ୍ ନିନୋ ଶବ୍ଦଟିର ବ୍ୟାଖ୍ୟା ମଧ୍ୟ ଆପଣ ଅନେକ ଜାଗାରେ ଦେଖିବାକୁ ପାଇଥିବେ, ଯାହାକୁ ନେଇ କୁହାଯାଉଛି କି ଅତ୍ୟଧିକ ମାତ୍ରାରେ ଭୟଭୀତ କରାଯାଉଛି ଲୋକଙ୍କୁ। କିନ୍ତୁ ମୁଁ ଆପଣଙ୍କୁ ଭୟଭୀତ କରିବା ପାଇଁ ନୁହେଁ, ବରଂ ବୈଜ୍ଞାନିକ ତଥ୍ୟ ଅନୁସାରେ ପ୍ରକୃତରେ ଏଲ୍ ନିନୋ କ'ଣ ଏବଂ ସାଧାରଣ ଭାବେ ଅର୍ଥାତ୍ ଆପଣ ଗତ ବର୍ଷ ଯେଉଁଭଳି ଭାବରେ ପାଗ ଦେଖିଥିଲେ ଏବଂ ଆଜି ବା ଏ ବର୍ଷ ଚଳିତ ବର୍ଷ ଆପଣ ଯେଉଁଭଳି ଭାବରେ ପାଗ ଦେଖିବେ ତା ଭିତରେ କ'ଣ ଫରକ ରହିଛି ଏବଂ ସେ ଫରକର କାରଣ କ'ଣ, ମୁଁ ଆପଣଙ୍କୁ ଟିକେ ସରଳ ଭାଷାରେ ବୁଝାଇଦେବା ପାଇଁ ଚାହିଁବି। ଆପଣ ମୋ ପଛରେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଦୁଇଟି କଣ୍ଡିସନ ଆପଣଙ୍କୁ ମୁଁ ଦେଖାଉଛି। ପ୍ରଥମଟି ହେଉଛି ନର୍ମାଲ କଣ୍ଡିସନ, ଅର୍ଥାତ୍ ସାଧାରଣ ଭାବେ ଯେତେବେଳେ ପ୍ରତିବର୍ଷ ଆପଣ ଯେଉଁଭଳି ଭାବରେ ପାଗ ଅନୁଭବ କରନ୍ତି ତାର ସ୍ଥିତି କେମିତି ରହିଥାଏ ଏବଂ ଯେତେବେଳେ ଏଲ୍ ନିନୋ କଣ୍ଡିସନ ଆସିଯାଇଥାଏ ସେତେବେଳେ ପ୍ରଶାନ୍ତ ମହାସାଗରର ସ୍ଥିତି କେଉଁଭଳି ଭାବରେ ରହିଥାଏ। ଆପଣଙ୍କୁ ସେ ବାବଦରେ ବର୍ତ୍ତମାନ ସମୟରେ ମୁଁ ଗୋଟିଏ ପରେ ଗୋଟିଏ ତଥ୍ୟ ବୁଝେଇବି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ସରଳ ଭାଷାରେ ବୁଝେଇ ଦେବା ପାଇଁ ଚାହୁଁଛି କି ପ୍ରଶାନ୍ତ ମହାସାଗରକୁ ଯିବା ପୂର୍ବରୁ ବା ଜଳବାୟୁର ସ୍ଥିତିକୁ ବୁଝେଇବା ପୂର୍ବରୁ ଆପଣଙ୍କୁ ଗୋଟିଏ ସାଧାରଣ କଥା ମୁଁ କହିବା ପାଇଁ ଚାହିଁବି କି ପାଣିର ତାପମାତ୍ରା ହିସାବରେ ବା ପାଣିର ସ୍ଥିତି ଅନୁସାରେ ତା ଉପରର ଜଳବାୟୁ ସ୍ଥିତି ନିର୍ଭର କରିଥାଏ। ଅର୍ଥାତ୍ ସରଳ ଭାଷାରେ କହିଲେ, ଯଦି ପାଣି ଗରମ ରହିଛି ତେବେ ତା ଉପରେ ଥିବା ବାୟୁମଣ୍ଡଳ ମଧ୍ୟ ଗରମ ରହିବ ଏବଂ ଆପଣ ସାଧାରଣ ଭାବେ ଜାଣିଥିବେ ଗରମ ବାୟୁ ସବୁବେଳେ ନିଜ ସହିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ନେଇକି ଆସିଥାଏ, ଯେଉଁ କାରଣରୁ ଆପଣଙ୍କ ଅଞ୍ଚଳରେ ବର୍ଷା ହେଇଥାଏ। ଏବଂ ସାଧାରଣ ଭାବେ ପ୍ରଶାନ୍ତ ମହାସାଗର ଯେଉଁ ତାପମାତ୍ରା ରହିଥାଏ, ଯାହାକୁ ସର୍ଫେସ୍ ତାପମାତ୍ରା ବା ସମୁଦ୍ର ପୃଷ୍ଠ ବା ସମୁଦ୍ର ପତନର ତାପମାତ୍ରା ଆମେ ଯାହାକୁ କହିଥାଉ ସାଧାରଣ ଭାବରେ, ତାହା କେଉଁଭଳି ଭାବରେ ରହିଥାଏ ସାଧାରଣ ଋତୁଗୁଡ଼ିକରେ ବା ସାଧାରଣ ବର୍ଷଗୁଡ଼ିକରେ ଏବଂ ଏଲ୍ ନିନୋ ବର୍ଷରେ ଏହାର କ'ଣ ପରିବର୍ତ୍ତନ ଦେଖିବାକୁ ମିଳିଥାଏ, ଆପଣଙ୍କୁ ମୁଁ ସେ ବିଷୟରେ ବୁଝାଇବା ପାଇଁ ଚାହିଁବି। ଆପଣ ଯେଉଁ ଚିତ୍ରଟି ବର୍ତ୍ତମାନ ସମୟରେ ଦେଖୁଛନ୍ତି ବା ଯେଉଁ ମ୍ୟାପ୍ଟି ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ପ୍ରଥମ ଚିତ୍ରଟି ଦର୍ଶାଉଛି କି ସାଧାରଣ ବର୍ଷରେ କେମିତି ରହିଥାଏ କଣ୍ଡିସନ। ଇଏ ହେଉଛି ପ୍ରଶାନ୍ତ ମହାସାଗରର ଚିତ୍ର। ପ୍ରଶାନ୍ତ ମହାସାଗର ଭିତରେ ସାଧାରଣତଃ ସମୁଦ୍ର ପୃଷ୍ଠରେ ଯେଉଁ ପାଣି ରହିଥାଏ ତାହା ସାଧାରଣତଃ ଉପର ଭାଗଟି ଗରମ ରହିଥାଏ ଏବଂ ତଳକୁ ତଳକୁ ଆପଣ ଯେତେ ପାଣିର ଯିବେ ତାହା ଥଣ୍ଡା ହେଇ ହେଇଯିବ। ତେଣୁ ଉପର ଭାଗ ପାଣିଟି ସବୁବେଳେ ପ୍ରଶାନ୍ତ ମହାସାଗରର ଗରମ ରହିଥାଏ। କିନ୍ତୁ ଏଇ ଗରମ ପାଣି କ'ଣ ହୁଏ, ଯେତେବେଳେ ପୂର୍ବ ଦିଗରୁ ଯେଉଁ ବାୟୁ ପ୍ରବାହିତ ହେଇଥାଏ ବା ପୂର୍ବା ବାୟୁ ଯାହାକୁ କୁହାଯାଏ, ତାହା କ'ଣ କରେ, ଏଇ ଗରମ ପାଣିକୁ ଧୀରେ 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 ଆଗକୁ ବଢ଼ିବା ପାଇଁ ଦେଇଥାଏ। ତେଣୁ ଆପଣ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆରେ ଇଏ ଯେଉଁ ମ୍ୟାପ୍ଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଅଷ୍ଟ୍ରେଲିଆ ନିକଟରେ ଯେଉଁ ପାସିଫିକ୍ ଓସନ୍ ରହିଛି ବା ପ୍ରଶାନ୍ତ ମହାସାଗର ରହିଛି, ସେଠି ଯେଉଁ ନାଲି ଅଂଶ ଆପଣ ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଏଇ ଜାଗାରେ ବର୍ତ୍ତମାନ ସମୟରେ ଗରମ ପାଣି ଏକାଠି ହେଇକି ରହିଥାଏ ବା ମହଜୁଦ ହେଇକି ଥାଏ। ଏବଂ ଏହାର ଅପୋଜିଟ୍ ବା ଏହାର ବିପରୀତ ଭାବରେ କ'ଣ ହେଇଥାଏ ନା, ସାଉଥ ଆମେରିକା ନିକଟରେ ଯେତେବେଳେ ସମୁଦ୍ରର ଉପର ଭାଗରୁ ଧୀରେ ଧୀରେ ଗରମ ପାଣି ଆଗକୁ ବଢ଼ିଯାଏ, ବଳକା ରହିଯାଇଥିବା ଥଣ୍ଡା ପାଣି ଏଇ ଜାଗାରେ ରହିଥାଏ। ଅର୍ଥାତ୍ ଆପଣ ପ୍ରଥମ ଭାଗରେ ଦେଖୁଛନ୍ତି ଏଠି ଗରମ ପାଣି ରହିଥାଏ ଏବଂ ଏଠି ଥଣ୍ଡା ପାଣି ରହିଥାଏ। ତେବେ ଏହାଦ୍ୱାରା କ'ଣ ହୁଏ ବା ସିଧାସଳଖ ପ୍ରଭାବ ବାୟୁମଣ୍ଡଳ ଉପରେ କ'ଣ ପଡ଼ିଥାଏ ନା, ଏଠୁ ଯେତେବେଳେ ଗରମ ପାଣି ଏଭାପୋରେଟ୍ ହେବା ଆରମ୍ଭ କରେ ବା ବାଷ୍ପୀଭୂତ ହେବା ଆରମ୍ଭ କରେ, ଉପରକୁ ଉଠିବା ଆରମ୍ଭ କରେ, ସେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯୋଗୁଁ ଏଇ ଅଞ୍ଚଳ ଗୁଡ଼ିକରେ ଧୀରେ ଧୀରେ ଲୋ ପ୍ରେସର ଏରିଆ ସୃଷ୍ଟି ହୁଏ ଏବଂ ଲୋ ପ୍ରେସର ଏରିଆ କାରଣରୁ କ'ଣ ହେଇଥାଏ ନା, ଏଇ ଜାଗାରେ ଧୀରେ ଧୀରେ ବର୍ଷା ହେଇଥାଏ। ଏବଂ ଏ ଜାଗାରୁ ଯେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଫାଙ୍କା ହେଇଯାଏ, ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ହେଇଯାଏ, ସେତେବେଳେ ଇଏ ଅଞ୍ଚଳ ଏବଂ ଏଇ ଅଞ୍ଚଳରେ ଧୀରେ ଧୀରେ ହାଇ ପ୍ରେସର ବା ଉଚ୍ଚ ତାପ, ଉଚ୍ଚ ଚାପ ସୃଷ୍ଟି ହୋଇଥାଏ। ତେଣୁ ଇଏ ହାଇ ପ୍ରେସର ଏଠି ହେବା ଦ୍ୱାରା ବା ଯେତେବେଳେ ଆମର ଭାରତ ମହାସାଗରରେ ହାଇ ପ୍ରେସର ହେଇଥାଏ, ତାହା ଆମକୁ କ'ଣ ସୁବିଧା ଦେଇଥାଏ ନା, ମୌସୁମୀ ବାୟୁ ଯେତେବେଳେ ପ୍ରବେଶ କରିଥାଏ ଏବଂ ବାଟ ଖୋଜୁଥାଏ ଭାରତକୁ ପ୍ରବେଶ କରିବା ପାଇଁ, ସେତେବେଳେ ଏ ଜାଗାର ହାଇ ପ୍ରେସର କ'ଣ କରିଥାଏ ନା, ତାକୁ ଗୋଟେ ସୁବିଧା ବା ସୁଗମ ବାଟ ଦେଇଥାଏ। ଯେହେତୁ ହାଇ ପ୍ରେସର ଏରିଆରୁ ଲୋ ପ୍ରେସର ଏରିଆକୁ ବାୟୁର ପ୍ରବାହ ଆମେ ଜାଣିଛନ୍ତି ହୁଏ ବା ଉଚ୍ଚ ଚାପ ଜାଗାରୁ କମ୍ ଚାପ ଜାଗାକୁ ଯେତେବେଳେ ବାୟୁ ପ୍ରବାହ ଆରମ୍ଭ ହୁଏ, ତେଣୁ ଇଏ ଜାଗାରୁ ଧୀରେ ଧୀରେ କ'ଣ କରେ ନା, ମୌସୁମୀ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରିବା ପାଇଁ ସୁବିଧା ହେଇଥାଏ। ତେଣୁ ସାଧାରଣ ଭାବେ ଯେତେବେଳେ ଆମେ ଦେଖୁଛନ୍ତି, ଯେତେବେଳେ ନର୍ମାଲ ଇୟର ରହିଥାଏ ବା ସାଧାରଣ ବର୍ଷ ରହିଥାଏ, ସେତେବେଳେ ସାଧାରଣ ଭାବରେ ଯେଉଁ ଗରମ ପାଣି ରହିଥାଏ ତାହା ଅଷ୍ଟ୍ରେଲିଆ ନିକଟରେ ହିଁ ଜମା ହେଇକି ଥାଏ। ତେଣୁ ତା ଉପର ଭାଗରେ ବର୍ଷା କରାଇଥାଏ ଏବଂ ଏହାର ଲୋ ପ୍ରେସର ଏରିଆ ସୃଷ୍ଟି ହୋଇଥାଏ ଏବଂ ତାର ଦୁଇଟି ଅପୋଜିଟ୍ ଭାଗରେ ହାଇ ପ୍ରେସର ଏରିଆ ଏଇ ଦୁଇଟି ଜାଗାରେ ସୃଷ୍ଟି ହେଇଥିବା ମଧ୍ୟ ଆମେ ଦେଖିବାକୁ ପାଆନ୍ତି। ତେଣୁ ଏଠି ଯେତେ ଉଚ୍ଚ ଚାପ ସୃଷ୍ଟି ହେବ ତାହା ଆମ ପାଇଁ ଶୁଭଙ୍କର, ଆମକୁ ସୁବିଧା ହେଇଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ରାଜ୍ୟ ଭିତରେ ପ୍ରବେଶ କରିବା ପାଇଁ। କିନ୍ତୁ ଯେତେବେଳେ ଇଏ ସ୍ଥିତି ଓଲଟିଯାଏ, ଅର୍ଥାତ୍ ଏଲ୍ ନିନୋ ପରିସ୍ଥିତି ଆସିଯାଏ, ସେତେବେଳେ କ'ଣ ହେଇଥାଏ ନା, ଯେଉଁ ପବନ ଆପଣ ପୂର୍ବ ଦିଗରୁ ପ୍ରବାହିତ ହେଉଥିଲା ଏବଂ ସମୁଦ୍ରର ଗରମ ପବନକୁ ଧୀରେ ଧୀରେ ଅଷ୍ଟ୍ରେଲିଆ ଆଡ଼କୁ ନେଉଥିଲା, ତାହା ବିପରୀତ ଦିଗରେ ପ୍ରବାହିତ ହେବା ଆରମ୍ଭ ହୁଏ ଏବଂ ଯେଉଁ କାରଣରୁ ଏ ସ୍ଥାନରେ ଥଣ୍ଡା ପାଣି ଜମା ହେବା ଆରମ୍ଭ ହୋଇଥାଏ। ଏବଂ ଅପୋଜିଟ୍ ଭାବେ ବା ବିପରୀତ ଭାବେ ଏ ସ୍ଥାନରେ ଯେତେବେଳେ ଯେଉଁ ଜାଗାରେ କି ପୂର୍ବ ବର୍ଷ ଗୁଡ଼ିକରେ ଥଣ୍ଡା ପାଣି ରହୁଥିଲା, ସେ ଜାଗାରେ ଗରମ ପାଣି ଆସିବା ସୃଷ୍ଟି ହୁଏ। ତେଣୁ ଏ ଜାଗାରେ ଲୋ ପ୍ରେସର ଅଧିକା ସୃଷ୍ଟି ହୁଏ, ଏ ଭାଗ ଗୁଡ଼ିକରେ ଅଧିକା ବର୍ଷା କରାଏ ଏବଂ ଏ ସ୍ଥାନରେ ଯେତେବେଳେ କମ୍ ଲୋ ପ୍ରେସର, ଅଧିକ ଲୋ ପ୍ରେସର ସୃଷ୍ଟି ହୁଏ, ତେଣୁ ଏ ଜାଗାରେ ମଧ୍ୟ ଧୀରେ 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 ବର୍ଷାର ପରିମାଣ ମଧ୍ୟ କମିବା ଆପଣ ଦେଖିବାକୁ ପାଇବେ। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ବିପରୀତ ସ୍ଥିତି ସୃଷ୍ଟି ହେଇଯାଏ ଯେତେବେଳେ ଏଲ୍ ନିନୋ କଣ୍ଡିସନ ଆସିଥାଏ। ତେବେ ଚଳିତ ଥର କୁହାଯାଉଛି ଏହି El Nino condition super El Nino କଣ୍ଡିସନରେ ପରିବର୍ତ୍ତିତ ହେବାକୁ ଯାଉଛି। ଅର୍ଥାତ୍ ଇଏ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଅର୍ଥାତ୍ ଇଏ ଯେଉଁ ପରିସ୍ଥିତି ରହିଛି ବର୍ତ୍ତମାନ ସମୟରେ, ତାହା ଆହୁରି ସାଂଘାତିକ ହେଇଯିବ। ତାପମାତ୍ରା ସମୁଦ୍ର ପତନର ପାଖାପାଖି 2 ଡିଗ୍ରୀ ସେଲସିୟସ ଉପରକୁ ପଳେଇବ, ଯେଉଁ କାରଣରୁ ଏ ସ୍ଥାନରେ ଥିବା ଲୋ ପ୍ରେସର କାରଣରୁ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ ସେତେ ପ୍ରଭାବିତ ଭାବେ ବା ସେତେ ପ୍ରଭାବଶୀଳ ଭାବେ ଆଉ ରାଜ୍ୟ ଭିତରକୁ ପ୍ରବେଶ କରିପାରିବ ନାହିଁ ବା ଦେଶ ଭିତରକୁ ପ୍ରବେଶ କରିପାରିବ ନାହିଁ, ଯେଉଁ କାରଣରୁ ବର୍ଷା କମ୍ ହେବ ଏବଂ ବର୍ଷା କମ୍ ହେବା କାରଣରୁ ତାର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ପ୍ରଭାବ ମଧ୍ୟ ଆମର ଚାଷ ଉପରେ ପଡ଼ିବ ଏବଂ ତା ସହିତ ଆମର ଜୀବନଶୈଳୀ ଉପରେ ମଧ୍ୟ ପଡ଼ିବ। ତେଣୁ ଏଇଭଳି ଭାବରେ ଗୋଟିଏ ବଡ଼ ପ୍ରଭାବ ଆପଣ ଦେଖିବାକୁ ପାଇବେ ଯେତେବେଳେ ଏଲ୍ ନିନୋର ପ୍ରଭାବ ଆପଣ ଦେଖୁଛନ୍ତି। କିନ୍ତୁ ଏହାପରେ ଆମକୁ କୁହାଯାଉଛି ଯେ ହିଟ୍ ୱେଭ୍ ମଧ୍ୟ ଆପଣ ଦେଖିବାକୁ ପାଇବେ। ଜୁନ୍ ମାସରେ ପ୍ରଚୁର ମାତ୍ରାରେ ହିଟ୍ ୱେଭ୍ ଆପଣ ଦେଖିବାକୁ ପାଇବେ। ହିଟ୍ ୱେଭ୍ କାରଣରୁ ମଧ୍ୟ ସତର୍କତା ଜାରି କରାଯାଇଛି ପୁରା ଦେଶକୁ କି ଜୁନ୍ ମାସରେ ବହୁ ମାତ୍ରାରେ ହିଟ୍ ୱେଭ୍ ହେବାକୁ ଯାଉଛି, ତେଣୁ ତାକୁ ନେଇକି ମଧ୍ୟ ସତର୍କତା ଜାରି କରାଯାଇଛି। ଆପଣଙ୍କୁ ମୁଁ ଆଉ କିଛି କ୍ୟାଟାଗୋରୀ ବା ଆଉ କିଛି କଣ୍ଡିସନ ମଧ୍ୟ ବର୍ତ୍ତମାନ ସମୟରେ ଦେଖାଇବା ପାଇଁ ଚାହୁଁଛି, ଯେଉଁଠି ଆପଣ ଦେଖନ୍ତୁ କେମିତି କ'ଣ ତାପମାତ୍ରା ରହିଥାଏ, ଲା ନିନୋ କାଟାଗୋରୀ କ'ଣ ରହିଥାଏ, ଏଲ୍ ନିନୋ ସାଧାରଣ ଭାବେ ଯେତେବେଳେ ଦୁର୍ବଳ ଏଲ୍ ନିନୋ ରହିଥାଏ ସେତେବେଳେ କ'ଣ ହେଇଥାଏ ଏବଂ ତା ସହିତ ଯେତେବେଳେ ମଡରେଟ୍ ଏଲ୍ ନିନୋ ରହିଥାଏ ତାର ପ୍ରଭାବ କ'ଣ ହେଇଥାଏ, ଯେତେବେଳେ ଷ୍ଟ୍ରଙ୍ଗ ଏଲ୍ ନିନୋ ରହିଥାଏ ତାର ତାପମାତ୍ରା ଏବଂ ପ୍ରଭାବ କ'ଣ ହେଇଥାଏ ଏବଂ ବର୍ତ୍ତମାନ ସମୟରେ ଯେଉଁ ସୁପର ଏଲ୍ ନିନୋ କଥା କୁହାଯାଉଛି ତାର ପ୍ରଭାବ ମଧ୍ୟ କ'ଣ ହେଇଥାଏ। ଲା ନିନା ଅର୍ଥାତ୍ ଆପଣ ଯେତେବେଳେ ନର୍ମାଲ କଣ୍ଡିସନ ଠାରୁ ଉପରକୁ ଯାଇଥାଏ, ଅର୍ଥାତ୍ ତାପମାତ୍ରା ଯେତେବେଳେ 0.5 ଡିଗ୍ରୀ ତଳକୁ ରହିଥାଏ, ସେତେବେଳେ ଲା ନିନା କଣ୍ଡିସନ ଆମେ ଏହାକୁ କହିଥାନ୍ତି, ଯାହାକି ପ୍ରତି 3ରୁ 5 ବର୍ଷରେ ଥରେ ହେଇଥିବାର ଚିତ୍ର ସାମ୍ନାକୁ ଆସିଛି। ଦୁର୍ବଳ ଏଲନିନୋ କଣ୍ଡିସନ କ'ଣ ରହିଥାଏ, ଯାହା ପ୍ରତ୍ୟେକ ବର୍ଷ ଆପଣ ଦେଖିବାକୁ ପାଉଛନ୍ତି 0.5 ଡିଗ୍ରୀ ସେଲସିୟସରୁ 1 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଯେଉଁ ତାପମାତ୍ରା ରହିଥାଏ ତାକୁ ଆମେ ୱିକ୍ ଏଲନିନୋ କଣ୍ଡିସନ ବା ଦୁର୍ବଳ ଏଲନିନୋ କଣ୍ଡିସନ କହିଥାନ୍ତି, ଯାହା ପ୍ରତିବର୍ଷ ଏଭଳି ଚିତ୍ର ଆପଣ ଦେଖିବାକୁ ପାଉଥିବେ। ମଡରେଟ୍ ଏଲନିନୋ କଣ୍ଡିସନ କ'ଣ ରହିଥାଏ, ଯାହା 10ଟି ଇଭେଣ୍ଟ ବର୍ତ୍ତମାନ ସମୟରେ ବା 10 ଥର ଏଭଳି ଭାବରେ ମଡରେଟ୍ ଏଲନିନୋ କଣ୍ଡିସନ ଆସିଥିବାର ଚିତ୍ର ଆମେ ଦେଖିବାକୁ ପାଇଛନ୍ତି। ସେଇଭଳି ଭାବରେ ଷ୍ଟ୍ରଙ୍ଗ ଏଲନିନୋ କଣ୍ଡିସନ କ'ଣ ରହିଛି, ଯାହା ଯେତେବେଳେ ତାପମାତ୍ରା ସମୁଦ୍ର ପୃଷ୍ଠର ତାପମାତ୍ରା 1.5 ଡିଗ୍ରୀ ସେଲସିୟସରୁ 2.0 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଯାଇଥାଏ, ଆମେ ତାକୁ ଷ୍ଟ୍ରଙ୍ଗ ଏଲନିନୋ କଣ୍ଡିସନ ବୋଲି କହିଥାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 1950 ମସିହା ପରଠୁ 5ରୁ 6 ଥର ଏଇଭଳି ଭାବରେ କଣ୍ଡିସନ ଦେଖିବାକୁ ମିଳିଛି। ଏବଂ ସେଇଭଳି ଭାବରେ ସୁପର ଏଲନିନୋ କଣ୍ଡିସନ, ଯାହା 2.2 ଡିଗ୍ରୀ ସେଲସିୟସରୁ ସମୁଦ୍ର ପତନର ତାପମାତ୍ରା ଅଧିକ ହେଇଯାଇଥାଏ, ସେଭଳି କଣ୍ଡିସନ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 3 ଥର ଦେଖିବାକୁ ମିଳିଛି, ଯାହାର ଉଦାହରଣ ମଧ୍ୟ ଆମେ ଦେଉଥିଲେ। 1877 ମସିହାର କଥା ଆମେ କହୁଥିଲେ, ଯେତେବେଳେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଥିଲା, ପାଖାପାଖି 4ରୁ 5 କୋଟି ଲୋକଙ୍କର ଦେହାନ୍ତ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ସେଇଭଳି ଭାବରେ 1997ରୁ 98ରେ ଗୋଟିଏ ଥର ପଡ଼ିଥିଲା ଏବଂ 2015 ଏବଂ 16 ମସିହାରେ ମଧ୍ୟ ସେଭଳି ଗୋଟିଏ କଣ୍ଡିସନ ରହିଥିଲା। ବର୍ତ୍ତମାନ ସମୟରେ ଯାହା ଆକଳନ କରାଯାଉଛି କି ଆଗକୁ ଏହିଭଳି ଭାବରେ ସୁପର ଏଲନିନୋ କଣ୍ଡିସନର ଆମେ ସାମ୍ନା କରିବାକୁ ଯାଉଛନ୍ତି। ଆପଣଙ୍କୁ ଭୟଭୀତ କରିବା ନୁହେଁ, ବରଂ ସତର୍କ କରାଇବା ଦିଗରେ ଆମେ ଆପଣଙ୍କୁ ବୁଝାଉଥିଲୁ କି ପ୍ରକୃତରେ ଏଲନିନୋ କଣ୍ଡିସନ କ'ଣ ହେଇଥାଏ ଏବଂ ଏହା ହେବା ଦ୍ୱାରା ଆମର ପ୍ରକୃତରେ କ'ଣ କ'ଣ କ୍ଷତି, କାହା କାହା ଉପରେ ପ୍ରଭାବ ପଡ଼ିବ। ପ୍ରଥମ କଥା, ମୌସୁମୀରେ ଗୋଟିଏ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଯେତେ ବର୍ଷା କରାଇବା କଥା ତାହା ସେତିକି ବର୍ଷା କରାଇବ ନାହିଁ। ହିଟ୍ ୱେଭ୍ ଅଧିକ ମାତ୍ରାରେ ହେବ, ଅର୍ଥାତ୍ ଗ୍ରୀଷ୍ମ ଦିନ ଅଧିକ ବଢ଼ିଯିବ ଏବଂ ଗ୍ରୀଷ୍ମ ପ୍ରଭାବ ତାପମାତ୍ରା ଅଧିକ ବଢ଼ିଯିବ ଏବଂ ତା ସହିତ ଚାଷବାସ ଉପରେ ମଧ୍ୟ ବିଶେଷ ପ୍ରଭାବ ପଡ଼ୁଥିବାର ଚିତ୍ର ଆପଣ ଦେଖିବାକୁ ପାଇବେ।